ଜଲିଉଡ଼ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ଚର୍ଚ୍ଚିତ ଚେହେରା ତଥା ଚରିତ୍ର ଅଭିନେତା ଓ ଚରିତ୍ର ଅଭିନେତ୍ରୀ ଚିତ୍ତ ପାଢ଼ୀ ଏବଂ ଅନିମା ପାଢ଼ୀ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ କଳାପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ଆଗଧାଡ଼ିର ସଫଳ ଅଭିନେତା ଓ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କ'ଣ ରହିଛି, କ'ଣ ରହିଛି ଚରିତ୍ର ଅଭିନେତା ଚିତ୍ତ ପାଢ଼ୀ ଓ ଚରିତ୍ର ଅଭିନେତ୍ରୀ ଅନିମା ପାଢ଼ୀଙ୍କ ଯାତ୍ରା ରଙ୍ଗୀନ ଦୁନିଆ କଳାକାର ପଛର କାହାଣୀ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଚିତ୍ତ ପାଢ଼ୀ ଓ ଅନିମା ପାଢ଼ୀଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ବିଗତ ଦିନର ନାୟକ ନାୟିକା ଭାବରେ ପରିଚିତ ତଥା ଆଜିର ଚରିତ୍ର ଅଭିନେତା ଓ ଚରିତ୍ର ଅଭିନେତ୍ରୀ ଚିତ୍ତ ପାଢ଼ୀ ଏବଂ ଅନିମା ପାଢ଼ୀ। ବାଲେଶ୍ୱର ଜିଲ୍ଲା ସଜନାଗଡ଼ର ଉଦୀୟମାନ ଯୁବକ ଚିତ୍ତ ପାଢ଼ୀ ବିଏସ୍ସି ପାସ୍ କରିବା ପରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଶିଳ୍ପା ଅନୁଷ୍ଠାନ ବିର୍ଲା ଟାୟାର୍ସ ଚାକିରି କରୁଥିଲା ବେଳେ କଳା ପ୍ରତି ରହିଥିଲା ତାଙ୍କର ଅପୂର୍ବ ଦୁର୍ବଳତା। କିନ୍ତୁ ବାସ୍ତବର କଥା ହେଲା ଯେ ପିଲାଟି ଦିନରୁ କଳାକୁ ଭଲ ପାଉଥିବା ଓ କଳାକୁ ନିଶା କରି ଚଳିବାକୁ ଭାବୁଥିବା ଚିତ୍ତ ପାଢ଼ୀ କଳା ପ୍ରେମରେ ପାଗଳ ହୋଇ ଚାକିରି ଛାଡ଼ି ବୁଦ୍ଧେଶ୍ୱରୀ ଗଣନାଟ୍ୟରେ ଯୋଗ ଦେଇ ତାଙ୍କ କଳାକାର ଜୀବନର ପ୍ରଥମ ଯାତ୍ରା, ପ୍ରଥମ ପାହାଚ ଆରମ୍ଭ କରିଥିଲେ। ଭାଷାକୁ ଠିକ୍ ଭାବେ ଉଚ୍ଚାରଣ କରିବାରେ ସମସ୍ୟା ସୃଷ୍ଟି ହେବାରୁ କିଛି ଦିନ ପରେ ପାର୍ଟି ଛାଡ଼ି ପୁଣି ଘରକୁ ପଳେଇ ଆସିଥିଲେ ଚିତ୍ତ ପାଢ଼ୀ। କିନ୍ତୁ ମନରୁ କଳା ପ୍ରତି ନିଶାକୁ କେବେ ଲିଭେଇ ନଥିଲେ। ତା ପର ବର୍ଷ ପୁଣି ଯୋଗ ଦେଇଥିଲେ ଅନ୍ୟ ଏକ ଯାତ୍ରା ଅନୁଷ୍ଠାନ ତାରପୁର ଅପେରାରେ ଓ ସେଠାରେ ଉଦୀୟମାନ ନାୟକ ଭାବେ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନ ବହୁତ କମ୍ ଦିନ ମଧ୍ୟରେ ଜିଣି ପାରିଥିଲେ ଓ ଏହାପରେ ଚିତ୍ତ ପାଢ଼ୀ ଆଉ ପଛକୁ ଫେରି ଚାହିଁନଥିଲେ। ସମୟ ସହିତ ତାଳ ଦେଇ ଆଗକୁ ଆଗକୁ ବଢ଼ି ସେ କଳା ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସେହିପରି ଆମେ ଯଦି ଅନିମା ପଣ୍ଡାଙ୍କ ଉପରେ ଆଲୋଚନା କରିବା, ତ ଅନିମା ପଣ୍ଡା ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଜଣେ ନୃତ୍ୟ ଶିଳ୍ପୀ ଭାବେ ଯୋଗ ଦେଇଥିଲେ ଓଡ଼ିଶା ଅପେରାରେ ଓ ତାଙ୍କ ଜୀବନର ପ୍ରଥମ ଅଭିନୟ ଯାତ୍ରା ଓ ପ୍ରଥମ କଳା ଯାତ୍ରାକୁ ସେ ନୃତ୍ୟ ଶିଳ୍ପୀ ଭାବେ ଆରମ୍ଭ କରିଥିଲେ ଓ ଏହାପରେ ସେଠାରେ ହାସ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିବାର ସୁଯୋଗ ପାଇଥିଲେ ଅନିମା ପଣ୍ଡା। ସେହି ସମୟରେ ଓଡ଼ିଶା ଅପେରାର ନାୟିକାଙ୍କ ବ୍ୟକ୍ତିଗତ ଅସୁବିଧା ପାଇଁ ଅନିମାଙ୍କୁ ନାୟିକା ଭାବେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା, ଯେଉଁ ସୁଯୋଗକୁ ହାତଛଡ଼ା କରିନଥିଲେ ଅନିମା ପଣ୍ଡା। ଓ ଏହାପରେ ସମୟ ସହିତ ତାଳ ଦେଇ ଅନିମା ପଣ୍ଡା ତାଙ୍କ ଜୀବନ ଲକ୍ଷ୍ୟରେ ଆଗେଇ ଚାଲିଥିଲେ। ଏହାପରେ ଅନିମା ପଣ୍ଡା ଓଡ଼ିଶା ଅପେରାରେ କିଛି ବର୍ଷ କାଟିଲା ପରେ ପୁଣି ଥରେ ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ରାଜଶ୍ରୀ ଅପେରାରେ ଓ ଏହି ସମୟରେ ସେଠାରେ ନାୟକ ଭାବେ ଅଭିନୟ କରୁଥିବା ଚିତ୍ତ ପାଢ଼ୀଙ୍କୁ ଭଲ ପାଇ ବସିଥିଲେ। ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ନିଜ ଜୀବନ ସାଥୀ ରୂପେ ବାଛିଥିଲେ। ଏହାପରେ ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯେମିତିକି ଧଉଳି ଗଣନାଟ୍ୟ, ରଙ୍ଗମହଲ, ବାଘାଯତୀ ଲୋକନାଟ୍ୟ ପ୍ରଭୃତି ବହୁ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଚିତ୍ତ ପାଢ଼ୀ ଓ ଅନିମା ପାଢ଼ୀ ତାଙ୍କ କଳାକାର ଦୁନିଆର ଏକ ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ କଳାପ୍ରେମୀ ଦର୍ଶକମାନଙ୍କ ଆଗରେ। ଯଦି ଆମେ ଚଳିତ ବର୍ଷ ଯାତ୍ରା କଥା ଆଲୋଚନା କରିବା, ତ ଚଳିତ ବର୍ଷ ଯାତ୍ରାରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଚରିତ୍ର ଅଭିନେତା ଓ ଚରିତ୍ର ଅଭିନେତା ଭାବେ ଅଭିନୟ କରୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଫ୍ରେଣ୍ଡସ୍, ଅନିମା ପାଢ଼ୀ ହେଉଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କର ଜଣେ ସମ୍ପର୍କୀୟ ଭଉଣୀ। କିନ୍ତୁ ବାସ୍ତବର କଥା ହେଲା ଯେ କୌଣସି କାରଣରୁ ଅନିମା କେବେ ଦୈତାରୀ ପଣ୍ଡାଙ୍କ ଭଉଣୀ ବୋଲି କାହା ଆଗରେ ପ୍ରକାଶ କରିନାହାନ୍ତି। ଫ୍ରେଣ୍ଡସ୍, ଅନିମା ପାଢ଼ୀ ଓ ଚିତ୍ତ ପାଢ଼ୀଙ୍କର ଏକମାତ୍ର ପୁଅ, ଯିଏକି ଏବେ ଡାକ୍ତର ପଢୁଥିବାର ଜଣାପଡ଼ିଛି। ଫ୍ରେଣ୍ଡସ୍, ଆପଣ ଅନିମା ପାଢ଼ୀ ଓ ଚିତ୍ତ ପାଢ଼ୀଙ୍କର କେଉଁ ଆକ୍ଟିଂ ଦେଖିବାକୁ ଭଲ ପାଆନ୍ତି ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତା ଓ ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କଳାକୁ ପେସା କରି, କଳାକୁ ଭରସା କରି ଚଳୁଥିବା କଳାକାରମାନଙ୍କ ପାଇଁ କରୋନା କଟକଣା ଯୋଗୁଁ ସମସ୍ତ ମୁକ୍ତାକାଶ ରଙ୍ଗୀନ ରଙ୍ଗମଞ୍ଚ ବନ୍ଦ ରହିଥିଲା ବେଳେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ରହିବା ଦରକାର କି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏମିତି ଅନେକ ଯାତ୍ରା କଳାକାର ଯେମିତିକି ଲୋକନାଥ ଲେଙ୍କା, ଯେମିତିକି ମନ୍ଦାକିନୀ ରାଉତ, ଯେମିତିକି ବେବିନା, ଯେମିତିକି ବିନୋଦ, ଏମିତି ଅନେକ ଯାତ୍ରା କଳାକାରମାନଙ୍କ ଉପରେ ଭିଡ଼ିଓ ବହୁ ଆଗରୁ ଆମ ଚ୍ୟାନେଲ ଅପଲୋଡ଼ ହେଇସାରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଦେଖିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ସମସ୍ତ ଲିଙ୍କ ମିଳିଯିବ, ସେଠି ଆପଣ ଚେକ୍ କରି ଦେଖିପାରିବେ। ଯଦି ଆପଣଙ୍କୁ ଅନ୍ୟ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରିତ ଜାଣିବାର ଅଛି, ତ ନିଶ୍ଚୟ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ହିଡେନ୍ ଟ୍ୟାଲେଣ୍ଟ ଅଛି କିମ୍ବା ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଆମ ଟିକେ କଥା ଫ୍ୟାମିଲି ମାଧ୍ୟମରେ ସେୟାର କରିବାକୁ ଚାହୁଁଛନ୍ତି ଓ ଦର୍ଶକମାନଙ୍କୁ ଆପଣଙ୍କ ନିଜ ଟ୍ୟାଲେଣ୍ଟ ଜଣାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ନାମ ସହିତ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କୁ ଆମ ତରଫରୁ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, କଳାକାର ଦୁନିଆର ନିଜର କଳାକୁ ବଜାୟ ରଖିବା ପାଇଁ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଓ ଅନ୍ୟ ସମସ୍ତ କଳାକାରମାନଙ୍କ ଉପରେ ସର୍ବବିବରଣୀ ଜଣାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗ ଯାତ୍ରା କଳାକାର ପ୍ରେମୀ ଅଟନ୍ତି, ତ ନିଶ୍ଚୟ ଆପଣ ଏହି ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।